ଫେରିକି ଆସିଲା ପରେ ରାମନାଥ ବୈଦ୍ୟନାଥଙ୍କ ଜାଗା ଦର୍ଶନ କରିବା। ବଟ୍ ଏଇ ଜାଗାରେ ଦେଖିପାରୁଥିବେ ଏବେ ଗୋଟେ ଲମ୍ବା, Just look at the art. ଆଉ କେତେ ପୁରୁଣା! ମନ ତ ଭକ୍ତିରେ ଭରି ଯାଉଛି କହିଲେ ଚଳେ। This is interesting and mesmerizing as well. ଦେଖିପାରୁଥିବେ। ତ ଏଇ ଜାଗାଟି ହେଉଛି ବୈଦେଶ୍ୱରର ମିନି ଷ୍ଟାଡିୟମ। ତ ଦିଶା କ୍ଲବ ବେସିକାଲି ଏ ଷ୍ଟାଡିୟମକୁ ପରିଚାଳନା କରେ। ବାଙ୍କି ବ୍ଲକରେ ବିଧାୟକଙ୍କ ଅନୁଦାନ ପାଣ୍ଠିରୁ ଏଠି ଗୋଟେ ମିନି ଷ୍ଟାଡିୟମ ଡେଭଲପ ହେଇଛି ଆଣ୍ଡ ଏଠି ଗୋଟେ ଭଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ହେଇଥାଏ ପ୍ରତିବର୍ଷ। ଆଉ ବେଳେବେଳେ ଆମେ ବି ଏ ଜାଗାରେ ଖେଳିବାକୁ ଆସିଛୁ କଳାପଥର ଦଳ ପାଇଁ ବାଙ୍କି ବିରୁଦ୍ଧରେ। ତ ଭଲ ଜାଗାଟା, ଷ୍ଟେ ଟ୍ୟୁନ୍ଡ। ସୋ ଆମେ ଏବେ ଆସିକି ପହଞ୍ଚି ଯାଇଛେ ରାମନାଥଙ୍କ ନିକଟରେ। ଯଦି ଆପଣମାନଙ୍କୁ ଟିକେ ମୁଁ ଇତିହାସ ବିଷୟରେ କହିବି, ତେବେ ଚିରଞ୍ଜୀବ ପରଶୁରାମଙ୍କ ପରେ ପରେ ସପ୍ତମ ଅବତାର କ୍ରମରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଆସନ୍ତି। ସୋ ମାନେ ଆସୁରିକ ପ୍ରକୃତି ଆଉ ପ୍ରବୃତ୍ତିର ବିନାଶ ନିମନ୍ତେ ସେ ପରଶୁରାମଙ୍କର ଠୁ ଶକ୍ତି ସଂଗ୍ରହ କରିବାକୁ ଚାହାନ୍ତି ବୋଲି ରାମାୟଣରେ ବର୍ଣ୍ଣିତ ହୋଇକି ଅଛି। ସୋ ଶକ୍ତିର ଅନ୍ୟ ନାମ ଜ୍ଞାନ ଅଟେ। ଆଉ କହିବାକୁ ଗଲେ ପରଶୁରାମଙ୍କଠୁ ସେ ଏଇ ଜ୍ଞାନ ହିଁ ଆହରଣ କରିବାକୁ ଚାହାନ୍ତି। ବନବାସ ସମୟରେ ଶ୍ରୀରାମଚନ୍ଦ୍ରଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ପୂର୍ବ ଅବତାର ପରଶୁରାମଙ୍କ ଠାରୁ ପ୍ରାପ୍ତ ଜ୍ଞାନ ତଥା ପ୍ରତିଷ୍ଠିତ ଶକ୍ତିମାନଙ୍କ ଦର୍ଶନ ଓ ଆଶିଷ ଲାଭ। ସେହି କ୍ରମରେ ସେ ଚିତ୍ରକୂଟ ଅବସ୍ଥାନ ତ୍ୟାଗ ସମୟରେ ବିନ୍ଧ୍ୟାଞ୍ଚଳର ନନ୍ଦନ ଅମରକଣ୍ଟକ ତନୟା ମହାନଦୀର ଦକ୍ଷିଣ ତଟ ଦେଇ କ୍ରମଶଃ ପୂର୍ବ ଓ ଦକ୍ଷିଣ ଗମନ କରି ଦଣ୍ଡକାରଣ୍ୟ ଯାତ୍ରା କରିଥିଲେ। ଯାତ୍ରା ସମୟରେ ସେ ମହାନଦୀ ଦକ୍ଷିଣ ତଟ ଅବସ୍ଥିତ ହନୁମନ୍ତିଆ ପାହାଡ଼ରେ ରାତ୍ରିରେ ଅବସ୍ଥାନ କରିଥିଲେ। ସେହି ରାତ୍ରିରେ ସେ ସ୍ୱପ୍ନରେ ଭଟ୍ଟାରିକାଙ୍କୁ ବି ଦେଖିଥିଲେ। ଆପଣମାନେ ଜାଣିଥିବେ, ଭଟ୍ଟାରିକା ଜଷ୍ଟ ମହାନଦୀର ଆରପଟେ ଅବସ୍ଥିତ। ସୋ ସେହି କ୍ରମରେ ସେ ଭଟ୍ଟାରିକାଙ୍କୁ ଦେଖିଥିଲେ ଏବଂ ତାଙ୍କ ଆଶିଷ ମଧ୍ୟ ମାଗିଥିଲେ। ତା ପରଦିନ ଦକ୍ଷିଣ ତଟ ଯାତ୍ରା ଆରମ୍ଭ କରି ସେ କାଳିଗିରି ପର୍ବତ ନିକଟରେ ଅବସ୍ଥାନ ମଧ୍ୟ କରିଥିଲେ। ସୋ ଦର୍ଶକ ବନ୍ଧୁ, ଏଇ ଜାଗାଟି ହେଉଛି ସେଇ ଐତିହାସିକ କାଳିଗିରି ପର୍ବତ ଏବଂ ଏଇ ଜାଗାରେ ରାମ ମାତ୍ରାଧିକ ଶିବଙ୍କୁ ଧ୍ୟାନ କଲେ। ଶିବମଗ୍ନ ହୋଇ ସେ ଚାହିଁଲେ ଯେ କେମିତି ଶିବଙ୍କର ଆଶିଷ ଲାଭ କରିବେ। ତେଣୁ ମାତା ସୀତା ଏବଂ ଲକ୍ଷ୍ମଣଙ୍କୁ ଦୁଇ ଜଣଙ୍କୁ ଦୁଇ ଜାଗାରେ, ପ୍ଲସ୍ ରାମ ନିଜେ ଏଇ ଜାଗାରେ ଶିବଲିଙ୍ଗ ସ୍ଥାପନ କରିଥିଲେ ଏବଂ ତାକୁ ପୂଜା କରିବା ଆରମ୍ଭ କରିଥିଲେ। ସୋ ସେଇଥିଲାଗି ଇଏ ରାମ ସ୍ଥାପନ କରିଥିଲେ, ତେଣୁ ଏଇ ଜାଗାର ନାଁ ହେଲା ରାମନାଥ। ସୋ ସେଇ ଜାଗାରେ ବୈଦେହୀ ସୀତା ଜନକନନ୍ଦିନୀ ସ୍ଥାପନ କରିଥିବାରୁ ସେ ହେଲେ ବୈଦ୍ୟନାଥ ଓ ଭିତର ପଟେ ଲକ୍ଷ୍ମଣ ସ୍ଥାପନ କରିଥିଲେ ସିଂହନାଥଙ୍କୁ, ପଶୁପତିନାଥ ସିଂହନାଥ। ସୋ ଏବେ ଯିବା, ଅନ୍ୟ ଦୁଇଟା ଜାଗା ତ ବୁଲିଗଲେ। ସୋ ଏବେ ଯିବା ରାମନାଥ ମନ୍ଦିରକୁ ଦର୍ଶନ କରିବା ଆଣ୍ଡ ବୁଝିବା ୟା ବିଷୟରେ ଆଉ ଟିକେ ଅଧିକ ପୂଜାରୀଙ୍କଠୁ। Stay tuned. Show ଏଇ ଜାଗାରୁ ମହାନଦୀର ଗୋଟେ ଚମତ୍କାର ଭ୍ୟୁ ଆପଣ ଦେଖିପାରିବେ। ଆଣ୍ଡ ଇଣ୍ଟରେଷ୍ଟିଂଲି ଆପଣଙ୍କର କେବଳ ବୈଦେଶ୍ୱର, ବାଙ୍କି ଏଇ ଏରିଆ ଗୁଡ଼ାକରେ ହିଁ ମହାନଦୀ କୂଳରେ ଗଣ୍ଡ, ତାମାନେ କୂଳରେ ସର୍ବାଧିକ ପାଣି।
ବାକି ଏରିଆଟା ଫାଙ୍କା ଆଉ ୱିଡ୍ଥଟା ବି ଅଧିକ ଏଇ ଜାଗାରେ। ଆପଣ ଦେଖନ୍ତୁ, ସେପଟେ ୟାର ପଟେ ବଡ଼ମ୍ବା ଗୋପୀନାଥପୁର ଆଣ୍ଡ ସେପଟେ ମହାନଦୀର ଧାର ବହୁତ ପତଳା, ବହୁତ କମ୍। ବଟ୍ ଯାହା ବି ମହାନଦୀର ଧାର ଏଇପଟେ ବେଶୀ। ଆଉ ଏଇ ଲ୍ୟାଣ୍ଡସ୍କେପ୍ ଗୁଡ଼ା ପ୍ରତି ବନ୍ୟାରେ ବଦଳିଥାଏ, କୌଣସି ଗୋଟେ ଜିନିଷ ଷ୍ଟେବଲ୍ ନଥାଏ କେବଳ। କିନ୍ତୁ ଏଇ ଯେଉଁ କୂଳ ଏରିଆଟାରେ ସଦାବେଳେ ଗଣ୍ଡ ହେଇକି ରହିଆସିଛି। ବଢ଼ିଆ ଜାଗା, ପିକ୍ଚରେସ୍କ। ତେବେ ଇଏ ହେଉଛି ରାମନାଥ ଦେବଙ୍କର ପ୍ରମୁଖ ମନ୍ଦିର। ଭିତରେ ରାମନାଥ ଶିବ ପୂଜା ପାଉଛନ୍ତି। ସୋ ଚେଷ୍ଟା କରିବା, ଯଦି ଏଠି ଆମର ଯିଏ ଅଛନ୍ତି ନନା, ସେ ଯଦି ରାଜି ହୁଅନ୍ତି, ତାଙ୍କଠୁ ବି ଟିକେ ଶୁଣିନେବା ଏଇ ପୀଠର ଆଉ ଟିକେ ରହସ୍ୟ ବିଷୟରେ। ତେବେ ଭିତରକୁ ଯିବା, ଟିକେ ଗୋଟେ ଟୁର୍ ନେଇଯିବା।
ଓମ୍ ନମଃ ଶିବାୟ ନମଃ, ନାଥ ଦେବାୟ ନମଃ। ଆଗ୍ରହ ସର୍ବଦେବା
କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ। ଓମ୍ ରାମନାଥ ଦେବାୟ, ସିଂହନାଥ ଦେବାୟ, ବୈଦ୍ୟନାଥ ଦେବାୟ।
ପ୍ରଭୁ ରଘୁନାଥ ହେଉଛନ୍ତି ଦାତା ଭକ୍ତ ମନ ବାଞ୍ଛା ପୂର୍ଣ୍ଣ କର, ସକଳାରିଷ୍ଟ ଖଣ୍ଡନ କରିବ ନା କଣ କହିଲ? ଚନ୍ଦନ ସେବାର୍ଘ୍ୟ କରିବ, ସକଳାରିଷ୍ଟ ଖଣ୍ଡନ, ସବ ପାପମୋଚନ ସନ୍ନିଗ୍ରହ।
ପରିବାର ମଙ୍ଗଳ ବିଧାନ ରୋଗର ଅପରାଧ କ୍ଷମା କର। ହେ ଗୁରୁ ନାରାୟଣ, ହେ ଅନ୍ତର୍ଯାମୀ, ହେ ମୁକୁନ୍ଦ ମାଧବ, ହେ କୃଷ୍ଣ କେଶବ, ସମସ୍ତ ସହପରିବାର ମଙ୍ଗଳ ଚଲାପଦ କୁସୁମିତ ମଙ୍ଗଳ ବିଧାନ ଶ୍ରୀକରଣ ବିଘାୟ ଗୁରୁମାୟ ମଙ୍ଗଳ ରୋଗ ବ୍ୟାଧି ନିବାରଣ ହେ ଗୁରୁ ନାରାୟଣ।
ରାମନାଥ ଦେବଙ୍କର ଦୁଇ ଜଣ ପୂଜକ ଆମ ସହିତ କଥା ହେବା ପାଇଁ ଅଛନ୍ତି ବର୍ତ୍ତମାନ। ସୋ ସେ ଦୁଇ ଜଣ ମହାଶୟଙ୍କଠୁ ଏ ମନ୍ଦିରର ଐତିହ୍ୟ ବିଷୟରେ ଟିକେ ଶୁଣିକି ବୁଝିବା।
ଏ ମନ୍ଦିର ହେଉଛି ଅଷ୍ଟାଦଶ ଶତାବ୍ଦୀର ମନ୍ଦିର। ଇଏ ବହୁତ ପୁରାତନ ଶୈବପୀଠ, ତ୍ରିକୁଟ ଧାମ। ଇଏ ରାମନାଥ, ବୈଦ୍ୟନାଥ, ସିଂହନାଥ। ଯେତେ ରାମଚନ୍ଦ୍ର ବନବାସ କରିଥିଲେ, ଏଇ ମହାନଦୀ, ଚିତୋତ୍ପଳା ମହାନଦୀ କୂଳରେ ସେ ଯାଇଥିଲେ। ଯେହେତୁ ତାଙ୍କର ଏଇଠି ପୀଠସ୍ଥଳୀ ହେଉଛି ରାମନାଥ ମନ୍ଦିର ଏବଂ ସେ ପାହାଡ଼, ହାତିଆ ପାହାଡ଼ ପାଦଦେଶ ସ୍ଥଳେ ବୈଦ୍ୟନାଥ ମନ୍ଦିର ଅର ଆମର ନଦୀ ମଧ୍ୟସ୍ଥ ଭାଗରେ ସିଂହନାଥ ମନ୍ଦିର। ଊର୍ଦ୍ଧ୍ୱଲିଙ୍ଗ ମହାଶିବ ଚନ୍ଦ୍ରଚୂଡ଼ମ ସଦାଶିବମ ଧ୍ୟାୟତେ ପରମାନନ୍ଦ ବାମନ ଦେବମୂର୍ତ୍ତି। ଓମ୍ ନମ ଶିବାୟ, ଶ୍ରୀ ରାମନାଥ ମହାଦେବାୟ ଓମ୍ ନମ ଶିବାୟ, ହର ପାର୍ବତୀ ଦେବାୟ ନମ। ଇଏ ହେଉଛି ପୁରାଣ ଶାସ୍ତ୍ରରେ ଆଙ୍କର କିମ୍ବଦନ୍ତୀ ସବୁ ଉପଲବ୍ଧି ହେଇଛି। ଆଉ ରାମନାଥଙ୍କର, ବୈଦ୍ୟନାଥ ସିଂହନାଥଙ୍କର ନୃସିଂହ ପୁରାଣରେ ଓ ରାମାୟଣ ପୁରାଣରେ ସବୁ ଆଗର କିମ୍ବଦନ୍ତୀ ଲିପିବଦ୍ଧ ଅଛି। ଆଉ ଇଏ ବହୁତ ପୁରାତନ ପ୍ରସିଦ୍ଧ ଇଏ ଶୈବପୀଠ।
ତେବେ ନନା, ଏଇ ମନ୍ଦିର କିଏ ତିଆରି କରିଥିଲେ? ଏଇ ମନ୍ଦିର, ରାମନାଥ ମନ୍ଦିର କିଏ ତିଆରି କରିଥିଲେ, କିଛି ଆଇଡିଆ?
ଇଏ ତ୍ରେତା ଯୁଗ ଠାକୁର, ଅଷ୍ଟାଦଶ ଶତାବ୍ଦୀର ଇଏ ମନ୍ଦିର।
ସୋ କୋଉ ରାଜା ତଥାପି କରିଥିବେ, ବାଙ୍କି ରାଜା କି ବଡ଼ମ୍ବା ରାଜା?
ଆମର ବାଙ୍କି ରାଜା, ବଡ଼ମ୍ବା ରାଜା। ସେ ସିଂହନାଥ ବଡ଼ମ୍ବା ରାଜା ଆମର ବୈଦ୍ୟନାଥ ରାମନାଥଙ୍କୁ ବାଙ୍କି ରାଜା ପ୍ରତିଷ୍ଠା କରିଥିଲେ।
କରିଥିଲେ। ଆଜ୍ଞା। ସୋ ପାଖାପାଖି ପ୍ରତିବର୍ଷ କେତେ ଲୋକ ଏଇ ଜାଗାକୁ ବୁଲିବାକୁ ଆସନ୍ତି?
ଆଜ୍ଞା, ବହୁତ ସବୁଆଡ଼ୁ, ବହୁତ ଏଇ ଅଞ୍ଚଳର, ରାଜ୍ୟ ବାହାରୁ ସବୁ ଆସନ୍ତି।
ଲୋକ ବି ଆସନ୍ତି।
ଶୈବପୀଠକୁ ଦର୍ଶନ କରିକି ଯାଆନ୍ତି। ଆଉ ଆର ମହିମା ବହୁତ, ରାମନାଥ ମନ୍ଦିରର ମହିମା ବହୁତ। ଏଇ ମନ୍ଦିର ଆମେ କହିପାରିବୁନି, ଆମ ଜେଜେବାପା, ଅଣ ଜେଜେବାପା କେହି କହିପାରିବେନି ମନ୍ଦିର କିଏ କରିଥିଲେ ବୋଲି। ଆମେ ଶୁଣୁଛୁ ଶ୍ରୀ ରଜା ଶ୍ରୀ ଚନ୍ଦନ ମହାପାତ୍ର, ସିଏ ଏଇଠି କଣ ପ୍ରତିଷ୍ଠିତ କରିଥିଲେ ଏଇ ମନ୍ଦିରକୁ। ଆଉ
ଆଜ୍ଞା, ତ ଧନ୍ୟବାଦ ନନା, ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା। ଧନ୍ୟବାଦ।
ରାମନାଥ।
ଆଜ୍ଞା। ସୋ ଏଇ ବିଶାଳ ଷ୍ଟେନଲେସ୍ ଷ୍ଟିଲର ତ୍ରିଶୂଳଟା ଦେଖିପାରୁଥିବେ, ତାକୁ ଦେଖିଲେ ଭୟ ଲାଗୁଛି। ବଟ୍ ଏନିୱେ, ଏବେ ରାମନାଥ ଦେବଙ୍କ ପୀଠରୁ ବିଦାୟ ନେବାର ସମୟ ଆସିଛି। ଏ ସାଇଡ୍ରେ ଗୋଟେ ଭଲ ଆଶ୍ରମ ଅଛି, କଇଁଫୁଲିଆ ବାବାଙ୍କର ଆଶ୍ରମ ତାକୁ କୁହାଯାଏ। କଇଁଫୁଲିଆ ବାବା ଏ ପାଖାପାଖି ଏରିଆରେ ବହୁତ ହି ଫେମସ୍ ଥିଲେ। କୁହାଯାଏ ଯେ ସିଏ ମାନେ ଯାହା କହୁଥିଲେ ସେ ହେଇଯାଉଥିଲା ବା ଇଚ୍ଛା ଯାହାର ଯାହା ଥିଲା ସେ ପୂରଣ କରିପାରୁଥିଲେ ଏବଂ ଏଇ ଜାଗାରୁ ସେ ତାଙ୍କର ଆରାଧନା ଷ୍ଟାର୍ଟ କରିଥିଲେ। ସୋ ସେ ଜାଗାକୁ ଟିକେ ଯିବା। ଆଣ୍ଡ ପିକନିକ୍ ଲାଗି ଏ ଏରିଆରେ ସେ ଜାଗାଟା ବହୁତ ହି ଫେମସ୍, ପୁରା ମହାନଦୀ କୂଳରେ ଲାଗିକି ଅଛି। ସୋ ସେ ଜାଗାକୁ ଯିବା, ସେ ଜାଗାରୁ ଟିକେ ଯାଇକି ବୁଲିକି ଦେଖିବା। Stay tuned.